ହଟିଲେ ବିଜେପି ବିଧାୟକ। ବିଧାନସଭାରେ ବାଚସ୍ପତି ଉପରକୁ ଚପଲ ଫିଙ୍ଗିବା ଘଟଣାକୁ ନେଇ ତିନି ବିଜେପି ବିଧାୟକଙ୍କୁ ଗୃହରୁ ସସ୍ପେଣ୍ଡ କରାଯିବାକୁ ନେଇ ଗାନ୍ଧୀ ମୂର୍ତ୍ତି ତଳେ ଅହରାତ୍ର ଧାରଣା ଦେଇଥିଲେ ବିରୋଧୀ ଦଳ ନେତା ଓ ସମସ୍ତ ବିଧାୟକ। ପୁଣି ଜଳୁଛି ଶିମିଳିପାଳ। ବିଭିନ୍ନ ରେଞ୍ଜର 52ଟି ଜାଗାରେ ଲାଗିଛି ନିଆଁ। ଫଳରେ ପରିବେଶ ହୋଇଯାଇଛି ଧୂଆଁମୟ। ଗତ କିଛି ଦିନ ହେବ ଓଡ୍ରାଫ, ଅଗ୍ନିଶମ ବିଭାଗ ଓ ବନ ବିଭାଗର 1000ରୁ ଅଧିକ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ଅଛନ୍ତି ମୁତୟନ। ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ରୁକୁଣା ରଥଯାତ୍ରା ଓ ବାହୁଡ଼ା ଯାତ୍ରା ପାଇଁ ସ୍ୱତନ୍ତ୍ର ନୀତି ନିଘଣ୍ଟ ଜାରି। ଆସନ୍ତା 20 ତାରିଖରେ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ସନ୍ଧ୍ୟା 6ଟା 30 ମିନିଟରୁ 7 ଘଟିକା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଜନସାଧାରଣଙ୍କୁ ସହଯୋଗ କରିବାକୁ କରିଛନ୍ତି ଅନୁରୋଧ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି ଆଣିଛି ମନ୍ଦିର ପ୍ରଶାସନ। ଆଜିଠାରୁ ପ୍ରତି ରବିବାର ଶ୍ରୀମନ୍ଦିର ବନ୍ଦ। ସପ୍ତାହକୁ 2 ଦିନ ମନ୍ଦିର ହେବ ସାନିଟାଇଜ। ଏଣିକି କରୋନା ଟିକା ପାଇଁ ଆଉ ପଞ୍ଜୀକରଣ କରିପାରିବେନି ସ୍ୱାସ୍ଥ୍ୟକର୍ମୀ। ଫ୍ରଣ୍ଟ ଲାଇନ୍ ୱାର୍କର୍ସ ମାନେ ମଧ୍ୟ କରିବେ ନାହିଁ ନୂଆ ପଞ୍ଜୀକରଣ, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଛତିଶଗଡ଼ର ସୁକମା ବିଜାପୁର ସୀମାବର୍ତ୍ତୀ ଅଞ୍ଚଳରେ ଚାଲିଥିବା ସୁରକ୍ଷାକର୍ମୀ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟରେ 15 ଜଣ ଯବାନ ନିଖୋଜ ଥିବା ସୂଚନା। ଘଟଣାରେ 5 ଜଣ ଯବାନ ଶହୀଦ ଓ 12 ଜଣ ହୋଇଛନ୍ତି ଆହତ। ବ୍ରିଟେନରେ ଆଷ୍ଟ୍ରାଜେନିକା କୋଭିଡ ଟିକା ନେଇ 30 ଜଣଙ୍କ ରକ୍ତ ଜମାଟ ବାନ୍ଧିଥିଲା ବେଳେ ସେମାନଙ୍କ ମଧ୍ୟରୁ 7 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଏହି ଘଟଣା ପରେ କେତେକ ୟୁରୋପୀୟ ରାଷ୍ଟ୍ର ଏହି ଟିକାର ପ୍ରୟୋଗ କରିଦେଇଛନ୍ତି ବନ୍ଦ। ସୋମାଲିଆରେ ଦୁଇ ମିଲିଟାରୀ ବେସ୍ରେ ଇସଲାମୀୟ ଉଗ୍ରପନ୍ଥୀଙ୍କ ଆକ୍ରମଣରେ 23 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା। ମୃତକଙ୍କ ମଧ୍ୟରେ ଅଛନ୍ତି ଚାରି ସେନା। କରୋନାରେ ଆକ୍ରାନ୍ତ ହେଲେ ବଲିଉଡ ଖିଲାଡି କୁମାର। ନିଜେ ଟ୍ୱିଟ୍ କରି ଦେଲେ ସୂଚନା, ଅଛନ୍ତି ହୋମ କ୍ୱାରେଣ୍ଟାଇନରେ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।